କଳାହାଣ୍ଡିର ବୀରପୁତ୍ର ସହିଦ ରେଣ୍ଡାମାଝୀଙ୍କର 170ତମ ସହିଦ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା କମିଟି ନେତୃତ୍ୱରେ ବୁଧବାର ଥୁଆମୂଳ ରାମପୁର ବ୍ଲକର ପୁଲିଙ୍ଗପଦର ଗାଁଠାରେ ରେଣ୍ଡାମାଝୀଙ୍କର ଏହି ସହିଦ ଦିବସ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳା ଭାବରେ ନାଚ ଗୀତ ମାଧ୍ୟମରେ ରେଣ୍ଡାମାଝୀଙ୍କର ସହିଦ ଦିବସ ପାଳନ କରିଛନ୍ତି ଲୋକେ। ଥୁଆମୂଳ ରାମପୁର ବ୍ଲକରୁ ଯୁଧିଷ୍ଠିର ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.